ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଯେ ଯାହା କର୍ମଫଳ ବଳେ ଭୋଗ କରନ୍ତି ମହୀତଳେ। ହଁ ଆଜ୍ଞା, ଏଇ କଥାଟି କିଏ କ'ଣ ପାଇଁ ଚିନ୍ତନ କରିଥିଲେ? ପରମ ବିଷ୍ଣୁ ଭକ୍ତ ଶ୍ଵଫଳକ ପୁତ୍ର ଆକ୍ରୂର ମନେ ମନେ ଚିନ୍ତନ କରୁଥିଲେ। କ'ଣ ପାଇଁ ଚିନ୍ତନ କଲେ? କାହିଁକି ନା ଦୁରାଚାରୀ କଂସାସୁର, ପୁତନା ଅସୁରୁଣୀ, ଶକଟାସୁର, ତୃଣାବର୍ତ୍ତ, ଧେନୁକାସୁର, ପ୍ରଳମ୍ବାସୁର, ଷଣ୍ଢାସୁର, ଏପରିକି କେଶୀ, ବ୍ୟୋମାସୁର ଏମାନଙ୍କୁ ପଠାଇଥିଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ବେନି ଭାଇଙ୍କୁ ବଧ କରିବି, ମୋର ଶତ୍ରୁକୁ ବିନାଶ କରିବି। କାର୍ଯ୍ୟରେ ସଫଳ ହୋଇଥିଲେ କି? ହୋଇନଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ମଧ୍ୟ କଠୋର ପରିଶ୍ରମ କରିଥିଲେ, ମୁଁ ପାଣ୍ଡବ ସୁତଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ ବଧ କରିବି, ହତ୍ୟା କରିବି। ବିଷପାନ ଠାରୁ ଆରମ୍ଭ କରି ଜତୁଗୃହରେ ଅଗ୍ନି ସଂଯୋଗ, ବସ୍ତ୍ରହରଣ, କପଟ ପଶା ମାଧ୍ୟମରେ ସର୍ବସ୍ୱ ଲୁଟିବା, ପୁଣି କପଟ କରି ସମର କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହିଥିଲେ। ସଫଳ ହୋଇଥିଲେ କି? ହୋଇନଥିଲେ। ଭକ୍ତ ଆକ୍ରୂର ଚିନ୍ତନ କରୁଛନ୍ତି, କଂସାସୁର ମାରିବା ପାଇଁ ଅନେକ କୁକର୍ମରେ ଲିପ୍ତ ରହିଥିଲା, ଅନେକ ବୀରମାନଙ୍କୁ ପଠେଇଥିଲେ, ଅନେକ ଅସୁରମାନଙ୍କୁ ପଠେଇଥିଲେ, କାର୍ଯ୍ୟରେ ସଫଳ ହୋଇନଥିଲେ। କ'ଣ ଶିକ୍ଷା ହାସଲ କଲୁ? ପ୍ରତ୍ୟେକ କର୍ମରେ ଏ ଜୀବ ଯେ ସଫଳତା ହାସଲ କରିବ ତାହା ମଧ୍ୟ ସମ୍ଭବ ନୁହଁ। ଭଗବାନ ନ ଚାହିଁବା ପର୍ଯ୍ୟନ୍ତ ବୃକ୍ଷରୁ ପତ୍ରଟିଏ ତଳକୁ ପଡ଼େ ନା। ଭଗବାନ ଯଦି ଚାହିଁବେ ନା, ସମୁଦ୍ର ଗୋରୁର ଖୁରା ସଦୃଶ ହୋଇପାରେ, ସୁମେରୁ ପର୍ବତ ବାଲି ରେଣୁ ସଦୃଶ ହୋଇପାରେ, ବିଷମୟ ସାଗର ଅମୃତ ହୋଇପାରେ। ଏସବୁ କଥା ଭକ୍ତ ଆକ୍ରୂର ଜାଣିଥିଲେ। ପୁଣି ଚିନ୍ତନ କରୁଛନ୍ତି, ଆରେ କଂସାସୁର ଅନେକ କୁକର୍ମରେ ଲିପ୍ତ ରହିଛନ୍ତି, ପୁଣି ମୋତେ ଡାକି କହିଲେ ମୁଁ ଧନୁଯାତ୍ରା କରିବି, ବେନି ଭାଇଙ୍କୁ ଗୋପପୁରରୁ ମଥୁରାକୁ ଆଣ, ଆଣିବାର ବ୍ୟବସ୍ଥା କର, ତୁମକୁ ମୁଁ ସେଇ ଦାୟିତ୍ୱ ପ୍ରଦାନ କଲି। ଭକ୍ତ ଆକ୍ରୂର ଭଲ ଭାବରେ ଜାଣିଥିଲେ, ଧନୁଯାତ୍ରା ମାଧ୍ୟମରେ କଂସାସୁର ପରମବ୍ରହ୍ମଙ୍କୁ ବଧ କରିବା ପାଇଁ, ବିନାଶ କରିବା ପାଇଁ ଯୋଜନା ରଖିଛନ୍ତି। ଠିକ୍ ଅଛି, ଯିଏ ଯେଭଳି କର୍ମ କରିବ ସେଭଳି ଫଳ ପାଇବ। ସୁନ୍ଦର ଭାବରେ ଭକ୍ତ ପ୍ରହ୍ଲାଦ ପ୍ରସଙ୍ଗ ରହିଛି। ସେଇ ଦୁରାଚାରୀ ପିତା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ପ୍ରଦାନ କରିଥିଲେ, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ନିଶ୍ଚିତ ଭାବରେ ଭଗବାନ ସଂହାର କରିବେ। ପୁଣି ଚିନ୍ତନ କରୁଛନ୍ତି, ପ୍ରତ୍ୟେକ ଜୀବ ନିଜର ପ୍ରାରବ୍ଧକୁ ଭୋଗ କରିବା ପାଇଁ, କର୍ମଫଳକୁ ଭୋଗ କରିବା ପାଇଁ ଏ ଧରା ପୃଷ୍ଠକୁ ଆସନ୍ତି। ଯିଏ ଯେଭଳି କର୍ମ କରିବ ନା, ସେଭଳି ଫଳ ନିଶ୍ଚିତ ଭାବରେ ଭୋଗ କରିବ। ଯଦି ପୁଣ୍ୟମୟ କର୍ମ ପୂର୍ବ ଜନ୍ମରେ କରିଥିବ, ଏହି ଜନ୍ମରେ ଏଇ ମହୀତଳେ, ଏଇ ଧରାପୃଷ୍ଠରେ ଆନନ୍ଦରେ ସୁଖରେ ଅତିବାହିତ କରିବ। ପୁଣି ଅନ୍ତିମ ପର୍ଯ୍ୟାୟରେ ସ୍ୱର୍ଗକୁ ଗମନ କରିବ, ପରମ ବ୍ରହ୍ମଙ୍କର କୃପା ହାସଲ କରିବ।
ଯଦି ପୂର୍ବ ଜନ୍ମରେ କୁକର୍ମ ରହିଥିବ, ଧରାପୃଷ୍ଠକୁ ଆସିବ, ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚିତ ଭାବରେ ଭୋଗ କରିବ। ଏଇଭଳି ଭାବରେ ପ୍ରତ୍ୟେକ ଜୀବମାନଙ୍କ କ୍ଷେତ୍ରରେ ଘଟିଥାଏ। ଆକ୍ରୂର ଏହି କଥାଟି ଚିନ୍ତନ କରୁଛନ୍ତି। ହଁ ଆଜ୍ଞା, ଆମ୍ଭେମାନେ ଗୋଟିଏ କାହାଣୀ ଉଦାହରଣ ନେଇପାରିବା। ଜଣେ ଗରିବ ପରମ ଶିବ ଭକ୍ତ ଗମନ କରୁଥିଲେ। ପାର୍ବତୀ ମାତା ଚିନ୍ତନ କରୁଛନ୍ତି, ହେ ପତିଦେବ, ଏଇ ବ୍ୟକ୍ତିଟି ଆପଣଙ୍କର ପରମ ଭକ୍ତ, ଆପଣଙ୍କୁ ସଦାବେଳେ ପ୍ରାର୍ଥନା କରନ୍ତି, ଜପ କରନ୍ତି, ପୁଣି ଏତେ ଗରିବ ଯେ ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଅନ୍ନ ପାଉନାହିଁ, କିଛି କୃପା କରନ୍ତୁ, ଏହି ଲୋକଟିର ଦୁର୍ଦ୍ଦଶା ଦୁଃଖ ଦୂର ହେଉ। ଶଙ୍କର ଭୋଳାନାଥ ଆଶୁତୋଷ ସୁନ୍ଦର ଭାବରେ କହିଥିଲେ, ଏହାର ପୂର୍ବଜନ୍ମର କର୍ମଫଳ ଭଲ ନାହିଁ, ଯେତେ ଦାନ କଲେ କିଛି ବି ଫାଇଦା ନାହିଁ, କିଛି ବି ଲାଭ ହେବ ନାହିଁ। ଯେତେବେଳେ ଶଙ୍କର ଭୋଳାନାଥ ଆଶୁତୋଷ ଏଇ କଥାଟି କହିଲେ ନା, ପାର୍ବତୀ ମାତା କ'ଣ କରିବେ? ଅସନ୍ତୁଷ୍ଟ ପ୍ରକାଶ କଲେ। ଠିକ୍ ଅଛି, ଶିବଶଙ୍କର କହିଲେ, ଦେଖ ଦେଖ, ମୁଁ ଏହା ଆଗରେ ସ୍ୱର୍ଣ୍ଣ ଅନେକ ଅଳଙ୍କାର ଗୋଟିଏ କପଡ଼ାରେ ବାନ୍ଧି ଦେଇ ତା ଆଗରେ ଫିଙ୍ଗିଦେଲେ। ଲୋକଟି ଏକାନ୍ତରେ ଗମନ କରୁଥିଲେ, କେହି ବି ସେ ବାଟରେ ଯାଉନଥିଲେ। ଆଉ 10-20 ହାତ ବାକି ରହିଛି। ଠିକ୍ ଏହି ସମୟରେ ଲୋକଟି ଚିନ୍ତନ କରୁଛନ୍ତି, ଆରେ ଅନ୍ଧମାନେ କିଭଳି ଭାବରେ ଗମନ କରନ୍ତି, ମୁଁ ଥରେ ଅନ୍ଧ ପରି ଚାଲିବି, ଦେଖାଯାଉ ମୁଁ ଚାଲିପାରୁଛି କି ନାହିଁ। ମନକୁ ଆସିଲା, ଅନ୍ଧ ପରି ଚାଲିଲେ ପୁଣି କ'ଣ ଘଟିବ? କହିଥିଲି 20-25 ହାତ ଆଗରୁ ପଡ଼ିଥିଲା ନା। ଶଙ୍କର ଭୋଳାନାଥ ସେଇ ସ୍ୱର୍ଣ୍ଣ ଅଳଙ୍କାରକୁ ଏକ କପଡ଼ା ମାଧ୍ୟମରେ ବାନ୍ଧି ପେଣ୍ଡୁ ସଦୃଶ ତା ଆଗରେ ପକାଇଥିଲେ। ଲୋକଟି କ'ଣ କରିବେ? ଅନ୍ଧ ପରି ଚାଲିଲେ। ଯଦି ଅନ୍ଧ ପରି ନ ଚାଲିଥାନ୍ତେ, ନିଶ୍ଚିତ ଭାବରେ ଅଳଙ୍କାରକୁ ଦେଖିପାରିଥାନ୍ତେ, ସେସବୁ ଅଳଙ୍କାର ହାସଲ କରିପାରିଥାନ୍ତେ, ଧନୀ ହୋଇଥାନ୍ତେ, ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହୁଅନ୍ତା। ଯେହେତୁ ତାଙ୍କର ମନକୁ ଆସିଲା ମୁଁ ଅନ୍ଧ ପରି ଚାଲିବି, ଅତିକ୍ରମ କଲେ। ପୁଣି କିଛି ବାଟ ଗଲା ପରେ ପୂର୍ବ ଭଳି ଗମନ କଲେ। କାହିଁକି ତାଙ୍କର ମନକୁ ଏଭଳି ଆସିଲା? ଭଗବାନଙ୍କର ମାୟା। ପୁଣି ଯଦି ଆମେ ଗଭୀର ଭାବରେ ଚିନ୍ତନ କରିବା, ହଁ ଆଜ୍ଞା, ପୂର୍ବ ଜନ୍ମରେ ଏହାର ପୁଣ୍ୟ ନାହିଁ, କର୍ମଫଳ ଭଲ ନାହିଁ, ଯାହାଫଳରେ ସେ ଭୋଗିବ ନା। ଭଗବାନ ଈଶ୍ୱର ଯେତେ ପ୍ରଦାନ କଲେ କ'ଣ ହେବ? କିଛି ବି ଫାଇଦା ନାହିଁ। ଏଇସବୁ ରହିଛି ନା। ଆକ୍ରୂର ଚିନ୍ତନ କରିଛନ୍ତି, ଆରେ ଦୁରାଚାରୀ କଂସାସୁର କୁକର୍ମରେ ଲିପ୍ତ ରହିଛି ନା, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ପ୍ରତ୍ୟେକ ଜୀବ ନିଜର କର୍ମଫଳ ନିଜେ ହିଁ ଭୋଗିବାକୁ ପଡ଼ିଥାଏ। ସିଏ ତାର ଭୋଗୁ, ମୋର ଯାଏ ଆସେ ନାହିଁ। ମୁଁ ଭଗବାନଙ୍କ ନିକଟକୁ ଯିବି, ଦର୍ଶନ କରିବି, ପୁଣି ଭଗବାନଙ୍କୁ ବଳରାମକୁ ଆଣିବାର ବ୍ୟବସ୍ଥା କରିବି। ଏଇସବୁ କଥା ଆକ୍ରୂର ଚିନ୍ତନ କଲେ। ଜୟ ଜଗନ୍ନାଥ।